Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପୋଲରି ଓଷାର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଚଳିତ ବର୍ଷ ପୋଲରି ଅମାବାସ୍ୟା ସେପ୍ଟେମ୍ବର 21 ରବିବାର ଦିନ ପାଳନ କରାଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଏହି ଓଷାର ପୂଜାବିଧି ସମ୍ପର୍କରେ ଜାଣିବା। ପୋଲରି ଓଷା ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟାରେ ପଡ଼ିଥାଏ। ଏହାକୁ ପୋଲରି ଓଷା ବା ଫୁଲେରୀ ଓଷା ବୋଲି ମଧ୍ୟ କୁହାଯାଏ ଏବଂ ବଜ୍ର ମହାକାଳୀ ବ୍ରତ ରୂପରେ ମଧ୍ୟ ଏହି ବ୍ରତ ପରିଚିତ। ଏହି ପର୍ବ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପାଳନ କରାଯାଇଥାଏ। ମାଆମାନେ ପିଲାମାନଙ୍କ ମଙ୍ଗଳ କାମନା ପାଇଁ ଏହି ବ୍ରତ ରଖିଥାନ୍ତି। ଏହି ଓଷା ଦିନ ପିଲାମାନେ ସକାଳୁ ଉଠି ଗାଧେଇ ସାରି ସାତ ଘରକୁ ଭିକ୍ଷା ମାଗିବାକୁ ଯାଇଥାନ୍ତି ଏବଂ ଏହି ଭିକ୍ଷାରୁ ମିଳୁଥିବା ଚାଉଳ ଓ ପନିପରିବା ଇତ୍ୟାଦି ପୂଜାରେ ଲାଗି ହୋଇଥାଏ। ପୋଲରି ଓଷା ବା ବଜ୍ର ମହାକାଳୀ ବ୍ରତ ଏକ ଭକ୍ତିକ ଶକ୍ତି ଉପାସନାର ଆଧାର ଅଟେ। ଦେବୀ କୃପା ପରୀକ୍ଷାମୂଳକ ହାସଲ କରିବାକୁ ହୋଇଥାଏ ବୋଲି ଓଷା କଥାରୁ ସ୍ପଷ୍ଟ ହୋଇଥାଏ। ଦେବୀ ପରୀକ୍ଷା କରି ଉପାସକଙ୍କୁ ବରଦାନ କରିବା ଉକ୍ତ ବ୍ରତ କଥାର ପ୍ରମାଣିତ। ତେବେ ଦେବୀ ଉପାସନାର ସମର୍ପଣ ହିଁ ବରପ୍ରାପ୍ତିର ପରିଣତି। ସମାଜରେ ନାରୀମାନେ ଏକ ଦୃଢ଼ ସମର୍ପଣ ଭାବନା ଉଦ୍ଦେଶ୍ୟରେ ବ୍ରତ କଥାରେ ଚମତ୍କାରୀ କାହାଣୀଟିକୁ ଖଞ୍ଜାଯାଇଛି। ନାରୀମାନଙ୍କ ହୃଦୟରେ ଭକ୍ତି ଓ ଉପାସନା ଜାଗ୍ରତ ଓ ସମର୍ପଣ ଭାବନା ଉଦାହରଣ ସ୍ୱରୂପ ଫୁଲେରୀ ଓଷାକୁ ବ୍ୟକ୍ତ କରାଯାଇଛି। ଫୁଲେରୀ ଓଷାର ଆରାଧ୍ୟ ଦେବୀ ହେଉଛନ୍ତି ବଜ୍ର ମହାକାଳୀ। ମାଙ୍କୁ ଆଶ୍ୱିନ ମାସ ଅମାବାସ୍ୟାରେ ବା ଆରତ୍ର ଅମାବାସ୍ୟାରେ ଉପାସନା କରାଯାଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ପୋଲରି ଓଷା ଦିନ ମା ବଜ୍ରକାଳୀଙ୍କୁ କିପରି ଘରେ ପୂଜାର୍ଚ୍ଚନା କରିବା। ପୋଲରି ଓଷା ଦିନ ମା ବଜ୍ରକାଳୀଙ୍କୁ ପୂଜା କରିବା ପାଇଁ ଘରକୁ ସଫାସୁତୁରା କରି ପୂଜା ସ୍ଥାନରେ ଚିତା ପକାଇବେ। ପୂଜା ପାଇଁ ଏକ ଖଟୁଲିକୁ ସ୍ଥାପନା କରିବେ। ଆଗରୁ ଶିଳାପୁଆକୁ ଧୋଇକି ସଫା କରି ରଖିଥିବେ। ଶିଳପୁଆରେ ବଟା ହୋଇଥିବା ହଳଦୀକୁ ଶିଳପୁଆରେ ଲଗାଇବେ ଏବଂ ସେଥିରେ ମାଆଙ୍କ ପ୍ରତିମା ତିଆରି କରିବେ। ମାଆଙ୍କୁ ସିନ୍ଦୁର, କଜଳ, ବସ୍ତ୍ର, ଅଳଙ୍କାର ଦେଇ ମାଆଙ୍କର ପ୍ରତିଷ୍ଠା କରିବେ। ମାଆଙ୍କ ପାଖରେ ଧାନ ଗଛ, ବଜ୍ରମୂଳି, ଅପମାରଙ୍ଗ, ଆଖୁ, ଅଁଳା, ବେଲଡାଳ ଆଦି ସବୁ ଡାଳ ଆଣି ମାଆଙ୍କ ପାଖରେ ସ୍ଥାପନା କରିବେ। ଗୋଟିଏ ଧଳା ସୂତାକୁ ହଳଦୀ ପାଣିରେ ବୁଡ଼ାଇ 7ଟି ଗଣ୍ଠି ପକାଇବେ ଏବଂ କାକୁଡ଼ିରେ ଗୁଡ଼ାଇ ପୂଜା ସ୍ଥାନରେ ରଖିବେ। ତାପରେ ମାଆଙ୍କୁ ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। ମାଆଙ୍କୁ ପୁଷ୍ପ ପ୍ରଦାନ କରିବା ପରେ ମାଆଙ୍କ ପାଖରେ ଦୀପ, ଝୁଣା ଆଦି ଲଗାଇବେ। ମାଆଙ୍କ ପାଖରେ 7 ଗୋଟି ଦୁବ ଏବଂ 7ଟି ଅରୁଆ ଚାଉଳ ଲାଗି ହୋଇଥାଏ ଏବଂ ଭୋଗ ରୂପରେ ମାଆଙ୍କ ପାଇଁ 7 ପ୍ରକାର ଶାଗ, ଚକୁଳି ପିଠା 7ଟା, କାକରା, କଦଳୀ, ନଡ଼ିଆ ଫଳ ଆଦି ଭୋଗ ଲାଗି ହୋଇଥାଏ। ଏହାପରେ ବଜ୍ର ମହାକାଳୀଙ୍କର ବହିକୁ ପାଠ କରାଯାଏ। ବହି ପାଠ ସରିବା ପରେ 7ଟି କଖାରୁ ପତ୍ରରେ ତିଆରି କରାଯାଇଥିବା ଭୋଗକୁ ମାଆଙ୍କ ଉଦ୍ଦେଶ୍ୟରେ ବଢ଼ାଯାଏ ଏବଂ ମାଆଙ୍କୁ ଭୋଗ ଲଗାଇ ସାରିବା ପରେ ଏହି ଭୋଗକୁ ପଡ଼ୋଶୀମାନଙ୍କ ଭିତରେ ବଣ୍ଟା ଯାଇଥାଏ। ମାଆଙ୍କ ପାଖରେ ଯେଉଁ ହଳଦିଆ ସୂତାକୁ ପୂଜା କରାଯାଇଥାଏ, ସେହି ହଳଦିଆ ସୂତାକୁ ପିଲାମାନଙ୍କ ହାତରେ ବନ୍ଧାଯାଇଥାଏ। ଏହା ସହିତ ଯେଉଁ ଡାଳ ଗୁଡ଼ିକ ମାଆଙ୍କ ପାଖରେ ରଖି ପୂଜା କରିଥିବେ, ସେହି ଡାଳରେ ପିଲାମାନଙ୍କୁ ଆସ୍ତେ ଆସ୍ତେ ବାଡ଼େଇବେ। ବିଶ୍ୱାସ କରାଯାଏ ଯେ ଏହି ଡାଳରେ ପିଲାମାନଙ୍କୁ ବାଡ଼େଇବା ଦ୍ୱାରା ମା ବଜ୍ରକାଳୀଙ୍କ କୃପାରୁ ପିଲାମାନେ ବଜ୍ର ହୋଇଥାନ୍ତି ଏବଂ ସୁସ୍ଥ ରହିଥାନ୍ତି। ମାଆମାନେ ବିଶେଷ କରି ପିଲାମାନଙ୍କ ମଙ୍ଗଳ କାମନା ପାଇଁ ଏହି ଓଷା ବ୍ରତକୁ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପୋଲରି ଓଷାର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ମା କାଳୀ ବୋଲି ଟାଇପ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।